ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଏ କାର୍ଯ୍ୟକ୍ରମରେ ଆପଣମାନେ ଆମକୁ ଦେଇଛନ୍ତି ଅଗଣିତ ଭଲ ପାଇବା, ଦେଇଛନ୍ତି ଅଗଣିତ ଶ୍ରଦ୍ଧା। ସମସ୍ତଙ୍କୁ ସାଧୁବାଦ ପୂର୍ବକ ମହାପୁରୁଷଙ୍କର ସେଇ 600 ବର୍ଷ ତଳର ଆଗତ ଭବିଷ୍ୟତର ଲେଖା, କ'ଣ କ'ଣ ଆଗାମୀ ଭବିଷ୍ୟତରେ ଘଟିବ, ଯାହାକୁ ସେ ଠାରଗାରରେ ପ୍ରକାଶ ଅନେକ ଶାସ୍ତ୍ର କରିଛନ୍ତି, କିନ୍ତୁ ଜାଇଫୁଲ ମାଳିକା ସମ୍ପୂର୍ଣ୍ଣ ରୂପେ ବିସ୍ତୃତ ଆଲୋଚନା କରିଛନ୍ତି। ଆଉ ପ୍ରକୃତ ସତ୍ୟ ଜାଇଫୁଲ ମାଳିକାର ପ୍ରତ୍ୟେକଟି ବାକ୍ୟ ହୋଇଛି। ତେଣୁ ମହାପୁରୁଷ କ'ଣ କ'ଣ ଆଗତ ଭବିଷ୍ୟତ କରିଛନ୍ତି, ସେଇ କଥାକୁ ଆମେମାନେ ଆଲୋଚନା କରିଛୁ। ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ଆମେମାନେ ଆଲୋଚନା ଯାହା କରିଛେ, ତାହା ଗୋଟିଏ ପରେ ଗୋଟିଏ ଶୁଣି ଆପଣମାନେ କହିଛନ୍ତି ପ୍ରକୃତରେ ସତ୍ୟ ହୋଇଛି, ମାଳିକାରେ ଯାହା ଥିଲା ତାହା ହିଁ ଅବଶ୍ୟ ଘଟୁଛି। ତେଣୁ ମହାପୁରୁଷ କହୁଛନ୍ତି ଆଜିର ଜାଇଫୁଲ ମାଳିକାରେ କଲି ଲୀଳାମାନ କେଉଁ ଜାଗାରେ ହେବ, କଳିର ଶେଷାନ୍ତରେ ଲୀଳା ମନେ ରଖିଥାନ୍ତୁ। ମହାପୁରୁଷ ଜାଇଫୁଲ ମାଳିକାରେ ପ୍ରଭୁ କେଉଁ ଜାଗାରେ ଲୀଳା କରିବେ? କହିଲେ ଆଦ୍ୟରେ ଲୀଳା ନେମାଳ, ଆଦ୍ୟରେ ଲୀଳା ନେମାଳ, ଆଦ୍ୟରେ ଲୀଳା ନେମାଳ,
ଆଦ୍ୟରେ ଲୀଳା ନେମାଳ।
ଏ ଭକତ ମାନେ ଯେ ହୋଇବେ ଠୁଳ ଲୋ ଜାଇ ଫୁଲ, ନାମେ ପ୍ରେମେ ହୋଇଯିବେ ଭୋଳ, ନାମେ ପ୍ରେମେ ହୋଇଯିବେ ଭୋଳ, ନାମେ ପ୍ରେମେ ହୋଇଯିବେ ଭୋଳ, ନାମେ ପ୍ରେମେ ହୋଇଯିବେ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ପ୍ରଥମ ଲୀଳା ଆଦ୍ୟରେ ଲୀଳା ନେମାଳରେ ହେବ, ଆଉ ସେଠି ଭକ୍ତମାନେ ଠୁଳ ହେବେ, 16 ମଣ୍ଡଳର ଭକ୍ତ ନେମାଳରେ ଠୁଳ ହେବେ, ଆଉ ତ ସହିତ ସେମାନେ ନାମ ପ୍ରେମରେ ମାତିବେ। କାହିଁକି ନା ନାମ ରସ ଠାରୁ ରସ ନାହିଁ, ଆଉ କୃଷ୍ଣ ରାସ ଠାରୁ ରାସ ନାହିଁ। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କହିଛନ୍ତି, କହିଲେ ନାମ ରସ କେଡ଼େ ସୁଆଦ, ତୁଣ୍ଡେ ଭର ମନ ହୋଇ ଆନନ୍ଦ। ନାମ ରସ କେଡ଼େ ସୁଆଦ, ତୁଣ୍ଡେ ଭର ମନ ହୋଇ ଆନନ୍ଦ।
ନାମ ରସ କେଡ଼େ ସୁଆଦ,
କାମନା ବରଜି ସାଧୁ ସଙ୍ଗେ ମଜି, କାମନା ବରଜି
ଶ୍ୟାମ ନାମ ଭଜି,
କାମନା ବରଜି ଶ୍ୟାମ ନାମ ଭଜି, କାମନା ବରଜି ଶ୍ୟାମ ନାମ ଭଜି, ପାନ କର ନୀତି ସେ ମକରନ୍ଦ। ନାମ ରସ କେଡ଼େ ସୁଆଦ, ତୁଣ୍ଡେ ଭର ମନ ହୋଇ ଆନନ୍ଦ। ନାମ ରସ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। କହିଲେ ନାମ ରସଠୁ ରସ ନାହିଁ, ତୁଣ୍ଡେ ଭର ମନ ହୋଇ ଆନନ୍ଦ। ଆଉ ନାମ ମଗ୍ନ ହେବେ ଭକ୍ତମାନେ ନେମାଳରେ, ନାମ ଚାଲିଛି ଅହର, ଆଉ ତ ସହିତ ନାମ ରସଠୁ ନାମ ପ୍ରେମରେ ସମସ୍ତେ ଭୋଳ ହେଇଯିବେ। ମହାପୁରୁଷ କହୁଛନ୍ତି ଜାଇଫୁଲ ମାଳିକାରେ ନେମାଳରେ ଆଦ୍ୟ ଲୀଳା ସଂଗଠିତ ହବ। ସେଦିନ ହନୁମନ୍ତ ମହାରାଜ ଅଛନ୍ତି, ଜାନକୀ ମହାରାଣୀ ଅଛନ୍ତି, ଭରତ ଶତ୍ରୁଘ୍ନ ଲକ୍ଷ୍ମଣଲାଲ। ପ୍ରଭୁ ବନବାସରୁ ଫେରି ସାରିଲା ପରେ ଜଣେ ଜଣଙ୍କୁ ପଚାରୁଛନ୍ତି, ଜାନକୀ, ଏତେ ବନ ଭିତରେ ଆମେ ପରିଭ୍ରମଣ କରିଛେ, ଏତେ ଫଳ ତୁମେ ଚାଖିଛ, କୁହ ତ କେଉଁ ରସ ସବୁଠୁ ଭଲ? ମା ଜାନକୀ କହିଲେ ଯେତେ ରସ ଚାଖିଛି ସବୁ ଫଳ ଭିତରେ ଆମ୍ବ ରସ ଠାରୁ ରସ ନାହିଁ। ଲକ୍ଷ୍ମଣ କହିଲେ, ପଚରାଗଲା ଲକ୍ଷ୍ମଣଙ୍କୁ, ଲକ୍ଷ୍ମଣ କହିଲେ ପ୍ରଭୁ କେମିତି କହିବି, 14 ବର୍ଷ ଉପବାସ ସେ ଦିନ କାଟିଛି ବୋଲି, କ'ଣ ଗୋଟିଏ କହି ଆପଣଙ୍କ ମନକୁ ତ ବୁଝେଇବାକୁ ପଡ଼ିବ। କହିଲେ ଆଖୁ ରସଠୁ ରସ ନାହିଁ। ସମସ୍ତଙ୍କ ଠାରୁ କଥା ଶୁଣି ସାରିଲା ପରେ ହନୁମାନଙ୍କ ଆଡ଼କୁ ଗଲେ। ପ୍ରଭୁ ପଚାରିଦେଲେ, କହିଲେ ହନୁମାନ, ତୁମେ ସବୁ ଗଛ ଉପରେ ଚଢ଼ିପାର, ସେ ଶକ୍ତି ତୁମ ଭିତରେ ଅଛି, ତେଣୁ ସବୁ ଫଳ ତୁମେ ଚାଖି ଦେଇପାର, ତେଣୁ ସବୁ ଫଳ ତୁମେ ଚାଖିଛ, ତେଣୁ ହେ ବାନରାଜ ତୁମେ କୁହ କେଉଁ ଫଳର ରସ, କେଉଁ ରସ ତୁମକୁ ବେଶୀ ଆନନ୍ଦ ଦେଇଛି? ହନୁମାନଙ୍କ ଆଖିରେ ଲୁହ। ରାମ ପଚାରିଲେ କାନ୍ଦୁଛ କାହିଁକି? ହନୁମାନ କହିବା ପାଇଁ ଲାଗିଲେ, କହିଲେ ପ୍ରଭୁ ଏ ବାନର ସବୁ ଫଳ ଚାଖିଛି, ସବୁ ରସ ଚାଖିଛି, କିନ୍ତୁ ଯେତେ ରସ ସଂସାର ଭିତରେ ଚାଖିଛି ତା ସବୁ ରସ ଚାଖି ସାରିଲା ପରେ ଚାଖୁ ଚାଖୁ ପାଟି ବାନ୍ଧି ଦିଏ, ଆଉ ଚାଖିବାକୁ ଇଚ୍ଛା ହୁଏ ନା। କିନ୍ତୁ ଦୁନିଆ ଭିତରେ ଏମିତି ଏକ ରସ ଅଛି, ଯେଉଁ ରସକୁ ଯେତେ ଚାଖିଲେ ମଧ୍ୟ ପାଟି ବାନ୍ଧେ ନା, ବରଂ ଆଉ ଟିକେ ଆଉ ଟିକେ ସେ ରସକୁ ଚାଖିବାକୁ ଇଚ୍ଛା ହୁଏ।
ରାମ କହିଲେ, ତୁମେ କୋଉ ରସ କଥା କହୁଛ? ସମସ୍ତେ ଅନେଇଛନ୍ତି। ଏଇ ସମୟ ଭିତରେ ହନୁମାନ କହିଲେ, ପ୍ରଭୁ, ଆଉ କୋଉ ରସ କଥା ଏ ହନୁମାନ ଯା କହିବ, ସେ ହେଉଛି କେବଳ ତୁମ ନାମ ରସ। କାହିଁକି ନା ତୁମ ନାମ ଠାରୁ ଏ ହନୁମାନଙ୍କୁ ଆନନ୍ଦ ଦେଲା ବାଲା ଆଉ କୋଉ ରସ ନାହିଁ ଯେ ହନୁମାନଙ୍କୁ ଆନନ୍ଦ ଦେଇପାରିବ। ହେ ମହାପ୍ରଭୁ, କେବଳ ଆପଣଙ୍କର ନାମ ରସ। ତେଣୁ ସେ ନାମ ରସକୁ ଯେଉଁମାନେ ଚାଖିଛନ୍ତି, ସେମାନେ ଆଦ୍ୟ ଲୀଳା ନେମାଳରେ ହେଲାବେଳେ ସେମାନେ ସେ ଜାଗାରେ ମହାପୁରୁଷଙ୍କର ସେଇ ପବିତ୍ର ସ୍ଥାନ, ଅଚ୍ୟୁତଙ୍କର ସେଇ ପବିତ୍ର ଗାଦି ନିକଟରେ ଏକତ୍ରିତ ହେବେ। 16 ମଣ୍ଡଳ ଭକ୍ତ ଏକଥା ମନେ ରଖିଥାନ୍ତୁ, ସେଇଠି ଆଦ୍ୟ ଲୀଳା ଆରମ୍ଭ ହେବ, 16 ମଣ୍ଡଳର ଭକ୍ତ ଏକାଠି ହେବେ। ଆଉ ତା ସହିତ ମହାପୁରୁଷ କହିଲେ ସବୁ ନାମ ମଗ୍ନ ହେବେ। ଆଉ ମହାପୁରୁଷ ଶେଷ ଅବସ୍ଥା ପରା ମାଗିଥିଲେ ପ୍ରଭୁଙ୍କ ପାଖରେ ନିମଗ୍ନ ହେବା ପାଇଁ, ସେଇ ନେମାଳ କଥା ମାଗିଥିଲେ। କହିଲେ, ଚିତ୍ରତୋଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେ ସ୍ଥାନେ ଦେହ ହଜିବ ମୋର ଏହି ଧିଆନ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଗୋବିନ୍ଦ ଜୟ ହୋ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ଚିତ୍ରତୋଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ। ମାଗିଥିଲେ ସେଦିନ ପ୍ରଭୁଙ୍କୁ କିଏ? ଦୀନବନ୍ଧୁ ଖୁଣ୍ଟିଆ। ଅନେକ ଦିନ ଧରି ଅପୁତ୍ରିକ ଥିବାବେଳେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ। ପରବର୍ତ୍ତୀ ସମୟ ଭିତରେ 22 ପାବଚରୁ ପ୍ରାପ୍ତି କରିଥିଲେ ଜଗନ୍ନାଥଙ୍କର ଅଂଶ ନେଇ ଜନ୍ମ ହୋଇଥିବା ମହାପୁରୁଷ ଅଚ୍ୟୁତଙ୍କୁ। ପଦ୍ମାବତୀଙ୍କ ପାଖରେ ଦେଇ ସାରିଲା ପରେ ପଦ୍ମାବତୀ ପଚାରିଲେ, କହିଲେ, ଆଚ୍ଛା, ଛୁଆଟିଏ ତ ପାଇ ଆଣିଲ, ପ୍ରଭୁ ଦେଲେ, ହେଲେ ସେ ଖାଇବ କ'ଣ? ଦୀନବନ୍ଧୁ ଖୁଣ୍ଟିଆ କହିଲେ, ଯିଏ ପ୍ରଭୁ ଗର୍ଭ ସଞ୍ଚାର କରିବା ପୂର୍ବରୁ, ଜୀବକୁ ସୃଷ୍ଟି କରିବା ପୂର୍ବରୁ ମାତା ସ୍ତନରେ କ୍ଷୀର ଭରି ଦିଅନ୍ତି, ସେ ପ୍ରଭୁଙ୍କୁ ଖାଇବା ଚିନ୍ତା କ'ଣ କରିବା, ସେ ପ୍ରଭୁଙ୍କୁ ଅଭିଯୋଗ କ'ଣ କରିବା, ସେ କଥା ପ୍ରଭୁ ବୁଝିବେନି। ନାମ ଥିଲା ଅଗଣି। ପରବର୍ତ୍ତୀ ସମୟ ଭିତରେ ଗଣନା କରିପାରିଲେନି, ଜାତକ ଗଣନା ନ କରିପାରି ନାମ ଅଗଣି ଦେଇଥିଲେ। ଆଉ ପରବର୍ତ୍ତୀ ସମୟ ଭିତରେ ଅଚ୍ୟୁତ ଖାଁଙ୍କୁ ଲୀଳା ଦେଖାଇ ମହାପୁରୁଷ ଅଚ୍ୟୁତାନନ୍ଦ ସେଇ ଜାଗାରେ ନିଜର ଧ୍ୟାନ କ୍ଷେତ୍ର ରୂପେ ବାଛିଥିଲେ। ଆଉ ସେଇଠି ଅଖଣ୍ଡ ସମାଧିସ୍ଥ ହୋଇଥିଲେ ସେଇ ନେମାଳର ସ୍ଥାନ। ଆଉ ମହାପୁରୁଷ ନିଜସ୍ୱ ବାଣୀରେ ସେ କହିଛନ୍ତି, କ'ଣ କହିଲେ? କହିଲେ, ତିଳ କଣାରେ ମୁଁ ଜନମ ହୋଇଲି, କେହି ଚିହ୍ନନ୍ତି ନେ ମୋରେ, ଯାଇ ଫୁଲ କେହି ନ ଚିହ୍ନନ୍ତି ମୋରେ, ଅଗଣି ବୋଲି ତ ଡାକୁଥାନ୍ତି ମାତା, ଅନ୍ନ ନ ମିଳଇ ମୋରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ତିଳ କଣାରେ ମୁଁ ଜନମ ହୋଇଲି, କେହି ନ ଚିହ୍ନନ୍ତି ମୋରେ, ଆଉ ଅଗଣି ବୋଲି ତ ଡାକୁଥାନ୍ତି ମାତା, ଅନ୍ନ ନ ମିଳେ। ବହୁତ ଦୁଃଖ କଷ୍ଟ ଭିତରେ ମୋର କାଳାତିପାତ ହେଇଛି। ଆଉ ସମସ୍ତଙ୍କ ପାଟିରେ ଗୋଟିଏ କଥା ଥାଏ ସଂସାର ଭିତରେ, ହରିଭକତ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର। ବେକରୁ ପଦ୍ମମାଳ ଧରେଇ ଦେଇଛନ୍ତି ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ ଧରେଇ ଦେଇଛନ୍ତି ପଦ୍ମମାଳ। ନେ, ଯେଉଁଠି ମାଳ ଶୁଖିଯିବ ସେଇଠି ଏ ବଟ ବୃକ୍ଷର ଖଣ୍ଡେ ଡାଇକୁ ପୋତି ଦେବୁ, ନେ ମାଳ। ଆଉ ସେ ଜାଗା ହେଲା ନେମାଳ। ମାଳ ବଢ଼େଇଥିଲେ ବୋଲି ମହାପ୍ରଭୁ ଜଗନ୍ନାଥ ଜ କହିଲେ ଜନ୍ମସ୍ଥଳ, ଗ କହିଲେ ଗର୍ଭଗଞ୍ଜନକାରୀ, ନ କହିଲେ ନର୍କ ନିସ୍ତାରଣ କର୍ତ୍ତା, ଥ କହିଲେ ସକଳ ପ୍ରାଣୀଙ୍କର ଥୟ। ଅଗଣିକୁ ପଠେଇଥିଲେ। ଆଉ ତା ସହିତ ମହାପ୍ରଭୁଙ୍କ ଦରବାର ଭିତରେ ଏଇ ବଡ଼ ବିଚିତ୍ର ଲୀଳା କରିଛନ୍ତି ସେ। ଆଉ କହିବାର ତାତ୍ପର୍ଯ୍ୟ, ଆଜି ସେଇ ସ୍ଥାନକୁ ମହାପୁରୁଷ କହୁଛନ୍ତି ସେ ହେଉଛି ଆଦ୍ୟ ଲୀଳାର ସ୍ଥାନ, ନେମାଳ ସ୍ଥାନ। ଆଉ ଯାହାକୁ ମହାପୁରୁଷ କହୁଛନ୍ତି କ'ଣ କହିଲେ? କହିଲେ ଆଦ୍ୟରେ ଲୀଳା ନେମାଳ। କ'ଣ କହିଲେ ସେ ଜାଇଫୁଲ ମାଳିକାର କଥାକୁ? କହିଲେ ଆଦ୍ୟରେ ଲୀଳା ନେମାଳ, ଆଦ୍ୟରେ ଲୀଳା ନେମାଳ, ଆଦ୍ୟରେ ଲୀଳା ନେମାଳ,
ଆଦ୍ୟରେ ଲୀଳା ନେମାଳ।
ଏ ଭକତ ମାନେ ଯେ ହୋଇବେ ଠୁଳ ଲୋ ଯାଇ ଫୁଲ, ନାମ ପ୍ରେମେ ହୋଇଯିବେ ଭୋଳ, ନାମେ ପ୍ରେମେ ହୋଇଯିବେ ଭୋଳ, ନାମେ ପ୍ରେମେ ହୋଇଯିବେ ଭୋଳ, ନାମେ।
ହୋଇଯିବେ।
ବୋଲିଏ।
ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି କହିଲେ, ପୂର୍ବ ସେ ଭକ୍ତମାନେ ସବୁ ଜାଣିଛନ୍ତି ସେ ଜାଗା ଲୀଳା କ୍ଷେତ୍ର ବୋଲି। ମହାପ୍ରଭୁ ନିଜେ ଆସନ୍ତି, ଅଚ୍ୟୁତଙ୍କ ସହିତ ଭେଟ କରନ୍ତି। ଆଉ ଅଚ୍ୟୁତ କିଏ କି? ଅଚ୍ୟୁତ କିଏ? କହିଲେ, ଯେଉଁ ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଭେଦିଣ ଗୁରୁ କହନ୍ତି ତତ୍ତ୍ୱ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଆହା। କହିଲେ, ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂରତି ପଦ୍ମ ବନେ ଅଚ୍ୟୁତ, ସେ ପଦ୍ମବନର ଅଚ୍ୟୁତ। ଆଉ ତ ସହିତ ଭକତ ଭଗବାନ ଦୁଇ ଭାବିଲେ ଭିନ୍ନା ଭିନ୍ନ ନାହିଁ, ଏକଇ ସ୍ୱରୂପ। ଅରୂପ ଦେହି ଅଯୋନି ଜାତ, ରୂପରେଖ ନାହିଁ ନାମ ଅଚ୍ୟୁତ। କହିଲେ ତାଙ୍କର ରୂପ ନାହିଁ, ନାମ ଅଚ୍ୟୁତ, ଯାହାର ଚ୍ୟୁତ ନାହିଁ। ତ ମହାପୁରୁଷ କହୁଛନ୍ତି ଏ କଥାକୁ କେଉଁମାନେ ଜାଣନ୍ତି? କେବଳ ଭକ୍ତମାନେ। ତେଣୁ ମହାପୁରୁଷ ପୁନଶ୍ଚ କହିଛନ୍ତି ବଡ଼ ସୁନ୍ଦର ଭାବରେ। କ'ଣ କହିଲେ? ଏ ମାଳିକାକୁ କେଉଁମାନେ ଜାଣିପାରିବେ? ଏ ମାଳିକାକୁ କେଉଁମାନେ ବିଶ୍ୱାସ କରନ୍ତି? ଯାହା କେଉଁମାନେ ବୁଝିପାରନ୍ତି? ଯାହାକୁ ଶ୍ରୀ ଜଗନ୍ନାଥଙ୍କ କୃପା ଥାଏ ସେ ମାଳିକାକୁ ବୁଝିପାରନ୍ତି। ଯାହା ଉପରେ ଜଗନ୍ନାଥଙ୍କ କୃପା ନାହିଁ ସେ ମାଳିକାକୁ ବୁଝିପାରେ ନା, ଅସତ୍ୟ ବୋଲି ବିଚାର କରେ। କିନ୍ତୁ ଯେଉଁମାନଙ୍କ ଉପରେ ଜଗନ୍ନାଥଙ୍କ କୃପା, ସେମାନେ ଟିଭି ଛାଡ଼ି କୁଆଡ଼େ ଯାଇପାରନ୍ତି ନାହିଁ। କାହିଁକିନା ମହାପୁରୁଷଙ୍କ କଥା, ଜଗନ୍ନାଥଙ୍କ କଥା, ଆମ ସଂସ୍କୃତି, ଆମ ପରମ୍ପରାର କଥା, ଆମ ପଞ୍ଚସଖାଙ୍କର କଥା ଛାଡ଼ିକି ଯିବା କୁଆଡ଼େ? ସବୁ ବୃଥା ଇଏ ଯଥା। ତେଣୁ ସେଥିପାଇଁ କହିଲେ ଭକ୍ତମାନେ ଜାଣିପାରିବେ। କ'ଣ ଭକ୍ତ କେମିତି ଜାଣିବେ? କହିଲେ ପୂର୍ବ ଭାଗ୍ୟ ଥିଲେ ପ୍ରକାଶ ପାଇବ ଜ୍ଞାନ କଳା ଏହି ଦେହେ, ବଉଳ ଲୋ ଜ୍ଞାନ କଳା ଏହି ଦେହେ, ଧ୍ୟାନ ଧାରଣାରେ ଗମି ନ ହୁଅଇ ନିଷ୍କାମୀ ପ୍ରାପତ ହୁଏ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। କହିଲେ ପୂର୍ବ ଭାଗ୍ୟ ଥିଲେ ପ୍ରକାଶ ପାଇବ ଜ୍ଞାନ କଳା ଏହି ଦେହେ। ପୂର୍ବରୁ ଯଦି କିଛି ଭାଗ୍ୟ ଥବ ଏଇ ଦେହରେ ଜ୍ଞାନ କଳା ପ୍ରକାଶ ପାଇବ, ନହେଲେ ଧ୍ୟାନ ଧାରଣାରେ ଗମି ନ ହୋଇ ନିଷ୍କାମୀ ପ୍ରାପତ ହୁଏ। ଯେଉଁମାନେ ନିଷ୍କାମୀ, କୌଣସିଠାରେ କାମନା ନାହିଁ, କାମନା ବର୍ଜିତ, ସେଇମାନେ ପ୍ରଭୁଙ୍କ ପ୍ରାପ୍ତି ହୁଅନ୍ତି, ଶେଷ ଅବସ୍ଥା ଭିତରେ ଭଗବାନଙ୍କୁ ପାଆନ୍ତି। କିନ୍ତୁ ଅଜ୍ଞାନୀ ମନୁଷ୍ୟ କେବେ ଜୀବନ ଭିତରେ ପ୍ରଭୁଙ୍କୁ ପାଇପାରେ ନାହିଁ। ଅର୍ଥାତ୍ ମହାପୁରୁଷ କହୁଛନ୍ତି ପୂର୍ବ ଭାଗ୍ୟ ଥିଲେ ପ୍ରକାଶ ପାଇବ ଜ୍ଞାନ କଳା ଏହି ଦେ। ସମ୍ପୂର୍ଣ୍ଣ ଜଗତ ଭିତରେ ଯାହା ଭିତରେ ଜ୍ଞାନ ରହିଛି ସେଇମାନେ ହିଁ କେବଳ ପୂର୍ବ ଭାଗ୍ୟରୁ ସେମାନେ ପ୍ରକାଶ ପାଇଛନ୍ତି। କିନ୍ତୁ ଯେଉଁମାନେ ଅଜ୍ଞାନୀ ସେମାନଙ୍କ ଦେହରେ ଅର୍ଥାତ୍ ପ୍ରଭୁ କୃପା ପଡ଼ିଲେ ମଧ୍ୟ ଆପଣ କହିବେ ତାଙ୍କ ଉପରେ ପ୍ରଭୁ କୃପା ନାହିଁ ଅଛି। ମନୁଷ୍ୟ ଦେହ ମିଳିଛି ମାନେ ପ୍ରଭୁଙ୍କ କୃପାରୁ ମିଳୁଛି। ଛାତ ଉପରେ ଥୁଆ ହେଇଛି 5ଟି ମାଠିଆ, 3ଟି ମୁହଁ ଉପରକୁ 2ଟି ମୁହଁ ତଳକୁ, ବର୍ଷା ହେଉଛି, ପାଣି କେଉଁଥିରେ ରହିବ? ଆପଣ କହିବେ 3ଟି ମାଠିଆ ଯିଏ ଉପରକୁ ମୁହାଁ ହେଇଛି, ତଳ ମୁହାଁ ମାଠିଆ ଦେହରେ ପାଣି କେମିତି ପଶିବ? ଅର୍ଥାତ୍ ଯାହାଙ୍କର ମୁଖ ପ୍ରଭୁଙ୍କ ଆଡ଼କୁ ଭଗବତ ଅଭିମୁଖୀ, ତାରି ଉପରେ କୃପା ବର୍ଷା ହୁଏ। ଅର୍ଥାତ୍ ସେଇ ଧରି ରଖେ, ନହେଲେ ବର୍ଷା ତ ସମସ୍ତଙ୍କ ଉପରେ ହୁଏ, କିନ୍ତୁ ଧରି ରଖିବାର ଭାଗ୍ୟ ଯିଏ ଓଲଟିକି ଯାଇଛି ତାଇ ସେ କୃପାଟାକୁ ଧରି ରଖିପାରେ ନା, କୃପାଟାକୁ ବୁଝିପାରେ ନା। ତେଣୁ ପ୍ରଭୁ ଅଭିମୁଖୀ ହେଇଯାଅ, କୃପାର ବର୍ଷା ତୁମ ଭିତରେ ଝରି ପଡ଼ୁ, ଆଉ ତୁମ ଭିତରେ ସେଇ କୃପାକୁ ସାଇତି ରଖ। ମହାପୁରୁଷ କହୁଛନ୍ତି ଏଇ କଥାକୁ। ତେଣୁ ସେ କହିଲେ ପୂର୍ବ ଭାଗ୍ୟ ଥିଲେ ପ୍ରକାଶ ପାଇବ ଜ୍ଞାନ କଳା ଏହି ଦେହେ, ଧ୍ୟାନ ଧାରଣାରେ ଗମୀନ ହୁଏ ନିଷ୍କାମୀ ପ୍ରାପ୍ତ ହୁଏ। ଯାହାଙ୍କର ମନ ନିଷ୍କାମ କାମନା ଶୂନ୍ୟ, ସେଇମାନେ ହିଁ କେବଳ ପ୍ରଭୁଙ୍କର ଏଇ ଜ୍ଞାନକୁ ପ୍ରାପ୍ତି ହୁଅନ୍ତି। ଆଉ ପ୍ରକୃତରେ ମହାପୁରୁଷ କହୁଛନ୍ତି ସେ ଜାଗାରେ କ'ଣ ହବ ନା ନାମ ଚାଲିବ। କଳିଯୁଗ କେବଳ ନାମ ଆଧାରା। ଭକ୍ତମାନେ ଗୋଳ ହେଇକି ଆଦ୍ୟ ଲୀଳାରେ କ'ଣ କରିବେ ନା ନାମ କରିବେ, ପ୍ରଭୁଙ୍କ ନାମ। ଗୋସ୍ୱାମୀ କହିଛନ୍ତି। ସେଇଥିପାଇଁ ସନ୍ତ ତୁଳସୀ ରାମଚରିତ ମାନସରେ ଆଗୁଆ କହିଲେ। କ'ଣ କହିଲେ ତୁଳସୀ ଦାସ? କଲିଯୁଗ କେବଳ ନାମ ଆଧାରା, ସୁମରି ସୁମରି ନର ଉତର ହିଁ ପାରା। ଶ୍ରୀରାମ
ଜୟ ରାମ ଜୟ ଜୟ
ପ୍ରେମ ସେ
ଶ୍ରୀରାମ ଜୟ ରାମ ଜୟ ଜୟ।
ବୋଲିଏ ପୁରୁଷ ଅଚ୍ୟୁତାନନ୍ଦ ଜି କି ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ଗୋସ୍ୱାମୀ କହୁଛନ୍ତି କଲିଯୁଗ କେବଳ ନାମ ଆଧାର। କଳିଯୁଗରେ କେବଳ ନାମ, ନା ତପ ନା ପୂଜା ନା ଯଜ୍ଞ, କେବଳ ନାମ। ଭାଗବତ ମଧ୍ୟ ସେଇ କଥା କହିଲେ। କହିଲେ କଳିଯୁଗରେ କ'ଣ କେବଳ ନାମ। କହିଲେ କୃଷ୍ଣ ମୂରତି ଭଗବାନ କଳିରେ ନାମ ସଂକୀର୍ତ୍ତନ। ରାଧେ
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆହା ଆହା, କୃଷ୍ଣ ମୂରତି ଭଗବାନ କଳିରେ ନାମ ସଂକୀର୍ତ୍ତନ। ରାଧେ
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମୁଖ୍ୟ ହେଉଛି ନାମ। ଯେତେ ଚାହିଁବେ ଆପଣମାନେ ପ୍ରଭୁଙ୍କର ନାମ କେମିତି ଆପଣଙ୍କ ପାଟିରେ ଆସିବ। କିନ୍ତୁ ଆମେ ନାମ ତ ଦଉଛେ ଜଗନ୍ନାଥ, କିନ୍ତୁ ଡାକି ପାରୁନେ, ଜଗୁ ଜଗୁ ଡାକୁଛେ। ନାମ ଦଉଛେ ନାରାୟଣ, ଡାକିଲା ବେଳକୁ ନାରାୟଣ ନାରାୟଣ ନାରାୟଣ, ନାମ ବି ଆମ ପାଟିରେ ପଶୁନାହିଁ। କୁହାଯାଏ ନାମ ଜପିକି ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି। ପୁତ୍ରର ନାମ ନାରାୟଣ ଥିବାରୁ ସେ ତରିଗଲା। କିନ୍ତୁ ଆମେ ନାମ ଧରିପାରୁନେ, ସବୁ ବୃଥା ନାମ ଗୁଡ଼ାକ ସବୁ ଆମେ ଦେଇପାରୁଛେ, ହେଲେ ଡାକି ପାରୁନେ। କିନ୍ତୁ ଆମେ ପ୍ରଭୁଙ୍କର ନାମ ଦଉନେ। ଆମେ ସବୁ କାଷ୍ଠ ପାଷାଣ ନିର୍ଜୀବମାନଙ୍କର ନାମ ପ୍ରଭୁଙ୍କ ନାମ ଦଉଛେ। କିନ୍ତୁ ଆମେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ। ଥରେ ବାଦାମବାଡ଼ିରେ ପ୍ରଚାର କରୁଛି ଜୋରଦାରରେ, ଲକ୍ଷ୍ମୀ ଛାଡ଼ିବ ବାଦାମବାଡ଼ିରୁ 5ଟା 15ରେ, ଲକ୍ଷ୍ମୀ ଛାଡ଼ିବ ବାଦାମବାଡ଼ିରୁ 5ଟା 15ରେ। ଆଶ୍ଚର୍ଯ୍ୟ ଲାଗିଲା, ଯଦି ବାଦାମବାଡ଼ିରୁ ଲକ୍ଷ୍ମୀ ଛାଡ଼ିଯିବ, କଟକରୁ ଲକ୍ଷ୍ମୀ ଛାଡ଼ିଯିବ, ଲକ୍ଷ୍ମୀ ଛଡ଼ା ହେଇଯିବ, ଗଲା ଅସୁବିଧା କଥା। ଲକ୍ଷ୍ମୀ ଛଡ଼ା ହୋଇକି ଦ୍ୱାଦଶ ବର୍ଷ ଯାହା ଜଗନ୍ନାଥ ଭୋଗିଲେ, କଟକବାସୀ ସେୟା ଭୋଗିବେ। ଦେଖିଲା ବେଳକୁ ଲକ୍ଷ୍ମୀ ବସ ଛାଡ଼ୁଛି। ତେଣୁ କହିବାର ତାତ୍ପର୍ଯ୍ୟ କାହିଁକି କଥା କହୁଛି, ଆମେ ନିର୍ଜୀବ ବସ୍ତୁର ନାମ, ଟ୍ରାଭେଲ୍ସ ନାମ, ବସ୍ ଟ୍ରକ୍ ନାଁ ଦେଉଛେ ଲକ୍ଷ୍ମୀ, ଝିଅର ନାଁ ଲକ୍ଷ୍ମୀ ଦେଉନେ। ଆପଣମାନଙ୍କ ବିଦେଶରେ କୁକୁର ନାଁ ଯାହା ଦେଉଛନ୍ତି, ଆମେ ଏଠି ଓଡ଼ିଶାରେ ଭାରତ ବର୍ଷରେ ଆମ ଝିଅ ପୁଅ ନାଁ ତା ଦେଉଛେ, ଯାହା ମୂଲ୍ୟହୀନ। ମହାପୁରୁଷ କହୁଛନ୍ତି ନାମର ପ୍ରଚାର ଉଦ୍ଦେଶ୍ୟରେ କଥା, ନାମ କରନ୍ତୁ, ନାମ ଜପନ୍ତୁ, ଯେତେ ପାରିବେ ମୁଖରେ ନାମ ଆସିବା ଦରକାର ପ୍ରଭୁଙ୍କର ନାମ। କାହିଁକି ନା ନାମକୁ ଓଲଟେଇଲେ ମନା, ନାମ କାହାକୁ ମନା ନାହିଁ, ସମସ୍ତେ ଧରିବେ। ଆଉ ସେଥିପାଇଁ କାହିଁକି କଥା କହୁଛି, ଆମକୁ ଯେତିକି ଥର ମୋବାଇଲରେ ଫୋନ୍ ଆସୁଛି, ଆମେ ଯଦି ହ୍ୟାଲୋ ନ କହି ମନେ ରଖିଥାନ୍ତୁ, ସେତିକି ଥର ଜୟ ଜଗନ୍ନାଥ, ଜୟ ସୀତାରାମ, ରାଧେ କୃଷ୍ଣ, ଗୁରୁଙ୍କ ନାମ, ଅର୍ଥାତ୍ ଜୟ ଗୁରୁଦେବ, ଜୟ ଗୁରୁ, ଏଇ ଉଚ୍ଚାରଣ ଗୁରୁ ବୋଲି ଉଚ୍ଚାରଣ କରାଯାଏ। ତେଣୁ ଯେତିକି ହାଲୋ କହୁଛି ମନେ ରଖିଥାନ୍ତୁ, ଆପଣ ଚେଷ୍ଟା କରିବେ ସେତିକି ହାଲୋ ନ କହି ପ୍ରଭୁଙ୍କ ନାମ ଉଚ୍ଚାରଣ କଲେ ଆମ ଜୀବନ ପର୍ଯ୍ୟନ୍ତ ଯେତେ ଆମେ ଫୋନ୍ ବ୍ୟବହାର କରୁନେ, କେତେ ନାମ ସଞ୍ଚୟ ହେଇଯିବ ତାହା କଳ୍ପନା ବାହାରେ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ, ଆଉ ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଆମ ସଂସ୍କୃତି ଆମ ପରମ୍ପରା, ରାଧେ ରାଧେ କୁହନ୍ତୁ, ପ୍ରଭୁଙ୍କ ନାମ ଧରନ୍ତୁ, ଯେତେ ଧରିବେ ସେତେ ଆନନ୍ଦ ପରା। ତେଣୁକରି ଆପଣମାନେ ନାମକୁ ଧରନ୍ତୁ। ସେଇଥିପାଇଁ ଗୋସ୍ୱାମୀ କହିଲେ କଲିଯୁଗ କେବଳ ନାମ ଆଧାର, ଯେତେ ଆପଣ ପାରିବେ ନାମ ଉଚ୍ଚାରଣ କରିବେ। ତେଣୁକରି ତୁମ୍ଭ ନାମାମୃତ ଉଚ୍ଚାରୁ ଏ ମୁଖ, ଠାକୁର ବିରାମ କେଡ଼େ ସୁନ୍ଦର ପଦ ଲେଖିଛନ୍ତି। ତୁମ୍ଭ ନାମାମୃତ ଉଚ୍ଚାରୁ ଏ ମୁଖ, ଘୁଞ୍ଚି ଯାଉ ମୋର ଜନ୍ମ ଜନ୍ମାନ୍ତର ଦୁଃଖ। ହେ ମହାପ୍ରଭୁ, ତୁମ୍ଭ ନାମାମୃତକୁ ଉଚ୍ଚାରଣ କରିସାରିଲା ପରେ ମୋ ଜନ୍ମ ଜନ୍ମର ଦୁଃଖ ପ୍ରଭୁ ଦୂର ହେଇଯାଉ। ଅଚ୍ୟୁତ ଠାର ହାଡ଼ିଆଗାର ଅବିରାମ ପରିଷ୍କାର, ଠାକୁର ଅବିରାମ ପରିଷ୍କାର କରିଦେଇଛନ୍ତି। ପ୍ରଭୁ ସାରା ଜୀବନ ତୁମ ନାମକୁ ଯେମିତି ମୁଁ ଧରୁଥାଏ, ତୁମ ନାମ ଯେମିତି ମୋ ମୁଖରୁ ଆସିଥାଉ, ଏ ଶରୀରକୁ ଛାଡ଼ିଲା ବେଳେ ମୋ ଆଖି ଆଗରେ ତୁମେ ଥାଅ, ଆଉ ମୋ କଣ୍ଠରେ କେବଳ ତୁମର ନାମ ଥାଉ। ହେ ମହାପ୍ରଭୁ, କାହିଁକି ନା ତୁମ ନାମ ବିନା ଜୀବନରେ କିଛି ମୁଁ ଜାଣେ ନା। ତେଣୁ ଭକ୍ତମାନେ କଳିଯୁଗର ଶେଷାନ୍ତରେ ନାମ ପ୍ରେମରେ ସେଇ ଆଦ୍ୟ ଲୀଳାସ୍ଥାନ ନେମାଳ ଭୂମିରେ ଏକତ୍ରିତ ହେବେ। ମହାପୁରୁଷ କହୁଛନ୍ତି ନାମ ଉଚ୍ଚାରଣ କରିବେ। ଆଉ ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କହିଲେ ମଧୁ ଭାଗବତରେ। କ'ଣ କହିଲେ ମଧୁ ଭାଗବତରେ? କହିଲେ ସଂସାର ଭିତରେ ଦୁଃଖ ମିଳୁ ସୁଖ ମିଳୁ, କିନ୍ତୁ ନାମକୁ ଛାଡ଼ନା। ସେ କହିଛନ୍ତି ବଡ଼ ସୁନ୍ଦର ଭାବରେ ମଧୁ ଭାଗବତ, ଦୁଃଖ ସୁଖକୁ ମଣିଷ ଆନନ୍ଦେ କର ହରି ନାମ।
ଗୋବିନ୍ଦ। ପ୍ରେମାଚାର୍ଯ୍ୟ ଲେଖିଲେ ମଧୁ ଭାଗବତ। ଆହା।
ମଧୁ ଗଳୁଛି ମକରନ୍ଦ।
ଦୁଃଖ ସୁଖକୁ ମଣିଷ ଆନନ୍ଦେ କର ହରି ନାମ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଗୁରୁଦେବ କହିଲେ, ଦୁଃଖ ସୁଖକୁ ସମାନ ମନେ କରି ଆନନ୍ଦରେ ନାମ ନିଅ ପ୍ରଭୁଙ୍କର। ଆଉ ସେଥିପାଇଁ ଯାହା ଲେଖିଥିଲେ ମହାପ୍ରଭୁ ଶୂନ୍ୟ ସଂହିତା ପଞ୍ଚସଖା ଭିତରେ ଯାହାଙ୍କର ଜାଇଫୁଲ ମାଳିକାକୁ ଆମ୍ଭେମାନେ ଆପଣଙ୍କ ମାନଙ୍କ ନିକଟରେ କହୁଛୁ, ସେଇ ଜାଇଫୁଲ ମାଳିକା ଯିଏ ରଚନା କରିଛନ୍ତି, ଯିଏ ଆମମାନଙ୍କ ନିକଟରେ ରଖିଛନ୍ତି, ସେଇ ଅଚ୍ୟୁତଙ୍କର ସେଇ ପବିତ୍ର କଥା ଆମେ ଆଲୋଚନା କରୁଛୁ। ନେମାଳ ସ୍ଥାନ ଯେଉଁଠି ବ୍ରହ୍ମା ଧ୍ୟାନ କରିଥିଲେ ପଦ୍ମବନ, ସେଇ ପଦ୍ମବନର କଥା ଆମେ କହୁଛୁ। ତେଣୁ ଆପଣମାନେ ବିଚାର କରିବେ। ଶୂନ୍ୟ ସଂହିତାରେ ମହାପୁରୁଷ ଲେଖୁଛନ୍ତି, କହିଲେ ତୁମ୍ଭ ପଞ୍ଚ ସଖାକୁ ମୋ ଜନ୍ମେ ଜନ୍ମେ ଆସ, ତୁମ୍ଭ ପାଇଁ ଅବତାର ଲୀଳା ଅଭିଳାଷ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ତୁମ୍ଭ ପଞ୍ଚ ସଖାକୁ ମୋ ଜନ୍ମେ ଜନ୍ମେ ଆସ, ଆଉ ତୁମ୍ଭ ପାଇଁ ଅବତାର ଲୀଳା ଅଭିଳାଷ। ତୁମେ ମୋର ପ୍ରିୟ, ତୁମ୍ଭେ ମୋର ପ୍ରାଣ, ଆଉ ତୁମ୍ଭ ପାଇଁ ଏ ଅବତାର ମାନ ଲୀଳା ହେଉଛି କେବଳ ତୁମ୍ଭରି ପାଇଁ। ଆଉ ସେଇ ଲୀଳା କେଉଁଠି ହବ? ସେଇ ଆଦ୍ୟ ସ୍ଥାନ ନେମାଳ ଗ୍ରାମରେ ହବ ଲୀଳା। ଆଉ ଭକ୍ତମାନେ ସେଠି ଏକାଠି ହୋଇ ପ୍ରଭୁଙ୍କର ନାମ ଉଚ୍ଚାରଣ କରିବେ। ତେଣୁ ସେଥିପାଇଁ ମହାପୁରୁଷ ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି ଆଗତ ଭବିଷ୍ୟତ। ମହାପୁରୁଷ କ'ଣ ରଚନା କରିଛନ୍ତି ଆମେମାନେ ତାକୁ ଶୁଣିବା, କିନ୍ତୁ ଆଜି ତ ସମୟ ହେଇଯାଇଛି, ଦୁଇବାର ପ୍ରଭୁଙ୍କ ନାମ ନେଇ ବାଣୀକୁ ବିରାମ ଦେବା। ବୋଲ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।